ପଥରରେ ଛେଚି ହତ୍ୟା କରି ଯୁବତୀଙ୍କୁ କୋଲାବ ଜଳଭଣ୍ଡାରରେ ଫିଙ୍ଗିଦେଲା ହତ୍ୟାକାରୀ। ଅପରାହ୍ନରେ ଗଞ୍ଜେଇପଦର ନିକଟର କୋଲାବ ଜଳଭଣ୍ଡାରରେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନଦୀରୁ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି କି ଝିଅଟି ସ୍ଥାନୀୟ ରୂପା ଗ୍ରାମର ସୁପାରୀ ସ୍ୱାଇଁ ବୋଲି ଜଣାପଡ଼ିଛି। ଯୁବତୀ ଜଣକଙ୍କୁ ପଥରରେ ଛେଚି ହତ୍ୟା କରି ନଦୀ ଭିତରେ ଫିଙ୍ଗି ଦେଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ଯୁବତୀ ଜଣକ ନିଜ ମାଙ୍କ ଗାଁ ବୈପାରୀ ଚେରକାପୁର ରହୁଥିଲା। ଯୁବତୀ ଜଣକ କିପରି ଏଠାକୁ ଆସିଥିଲେ ଓ କ'ଣ ପାଇଁ ଆସିଥିଲେ, ଏନେଇ ନନ୍ଦପୁର ଏସ୍ଡିପିଓ, ଆଇଆଇସି, କୋରାପୁଟ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପଥରରେ ଛେଚି ହତ୍ୟା କରି ଯୁବତୀଙ୍କୁ କୋଲାବ ଜଳଭଣ୍ଡାରରେ ଫିଙ୍ଗିଦେଲା ହତ୍ୟାକାରୀ। ଏଭଳି ଏକ ଚିତ୍ର ଗତକାଲି ଅପରାହ୍ନରେ ଗଞ୍ଜେଇପଦର ନିକଟ କୋଲାବ ଜଳଭଣ୍ଡାରରେ ଜଣେ ଯୁବତୀଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ନଦୀରୁ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଝିଅଟି ସ୍ଥାନୀୟ ରୂପା ଗ୍ରାମର ସୁପାରୀ ସ୍ୱାଇଁ ବୋଲି ଜଣାପଡ଼ିଛି। ଯୁବତୀ ଜଣକଙ୍କୁ ପଥରରେ ଛେଚି ହତ୍ୟା କରି ନଦୀ ଭିତରେ ଫିଙ୍ଗି ଦେଇଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ଯୁବତୀ ଜଣକ ନିଜ ମାଙ୍କ ଗାଁ ବୈପାରୀ ଚେରକାପୁଟରେ ରହୁଥିଲା। ଯୁବତୀ ଜଣକ କିପରି ଏଠାକୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ, ଏନେଇ ନନ୍ଦପୁର ଏସ୍ଡିପିଓ, ଆଇଆଇସି, କୋରାପୁଟ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଲନ୍ତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।